ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନାନପୁରୀ ବନାଇବା ପାଇଁ ଯାଉଛି। ଏଥିପାଇଁ କି ଆମକୁ ଗୋଟେ ବଡ଼ ବାଉଲ ଦରକାର। ଦେଖନ୍ତୁ, ଏଇ ବାଟିଟାରେ ନେଇଛି ଦହି, ସେଇ ସେମ୍ ବାଟିରେ ଦେଖନ୍ତୁ, ସେଇ ସେତିକି ପରିମାଣର ଗୋଟେ କପ୍ର କ୍ଷୀର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ତାପରେ ରିଫାଇନ୍ ତେଲ 5 ଚାମଚ ନେଇଛି। ସେହି ବାଟିରେ ଅଧା ଅଧା କପ୍ ଚିନି ନେଇଛି। ଯେହେତୁ ଆମେ ଏଠି ଇଷ୍ଟ ବ୍ୟବହାର କରୁନେ, ସେଥିପାଇଁ ବେକିଂ ସୋଡ଼ା 2 ଚାମଚ ଦେଉଛି। ଆପଣଙ୍କର କଳା ଜିରା 1 ଚାମଚ କଳା ଜିରା। ତାପରେ ଏହାକୁ ମିକ୍ସ କରିଦେବା। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ମଇଦା ନେଉଛି। ଏଇ ସେମ୍ ବାଟିରେ ନେଉଛି। ଏଟା 6 ବାଟି ନେଇଛି ମଇଦା, ମୁଁ 6 ବାଟି ଏଠି ନେଇଛି। ଅଳ୍ପ ଅଳ୍ପ ମିଶାଇବା। ଏମିତି କରିକି ଆମେ ଗୋଳେଇ ଦେବା। ତାପରେ ଆମର ଯେତିକି ଦରକାର ପାଣି, ଅଳ୍ପ ପାଣି ୟୁଜ୍ କରିବା। ପ୍ରସ୍ତୁତ କରିନେଲି। ଏବେ ତାକୁ ଗୋଟେ ହାତରେ ଟିକେ ତେଲ ନେଇଛି। ତେଲ ନେଇକି ତାକୁ ଏମିତି କରିଦେଲି, ଲଗେଇଦେଲି। ତାପରେ ଗୋଟେ କଟନର କପଡ଼ା ନେଇକି ଓଦା କରିଛି ତାକୁ। ତାକୁ ଏମିତି ଢଙ୍କେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତ ମୁଁ ଏବେ କରେଇରେ ତେଲ ପକେଇକି ଗରମ କରିଦେଇଛି। ତାପରେ ଏବେ ସେ ମିଶ୍ରଣକୁ ବେଲୁଛି ନାନ୍ ଟାଇପ୍ର। ଆପଣ ଏହାକୁ ତେଲ ଦେଇକି ବେଲିବେ। ମୁଁ ଏବେ ବେଲିଛି। ତାପରେ ୟାକୁ ଏମିତି ଆମେ କଟ୍ କରିବା। ଏମିତି କଟ୍ କଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ମଧ୍ୟ କରିଦେଉଛି। ରହିବ। ମିଡ଼ିୟମ୍ ଆଉ ସିମ୍, ଜୋର ଜମା ଦେବେନି। ନାନପୁରୀ ଏବେ ମୋର ରେଡ଼ି। ଆପଣ ଏହାକୁ ପନିର ଦେଇକି ବି ଖାଇପାରିବେ, ଯାହା ତରକାରୀ ଦେଇକି କରିକି ଖାଇପାରିବେ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।